ପେଟ ପାଟଣା ପାଇଁ ଲାଇଟ୍, ସାଉଣ୍ଡ ଏବଂ ଟେଣ୍ଟ ହାଉସ୍ ମାଲିକଙ୍କ ବିକ୍ଷୋଭ। ଦୀର୍ଘ ଦେଢ଼ ବର୍ଷ ଧରି କୋଭିଡ କଟକଣା ପାଇଁ ସାରା ରାଜ୍ୟରେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଏବଂ ସପ୍ଲାୟର ସେବା ବନ୍ଦ ରହିଛି, ଯାହାଫଳରେ ଘୁମସର ଅଞ୍ଚଳର ଉଭୟ ମାଲିକ ଏବଂ କର୍ମଚାରୀମାନେ ଜୀବନ ଜୀବିକା ହରାଇଛନ୍ତି। ଅଭାବ ଅନଟନ ମଧ୍ୟରେ ପରିବାର ପ୍ରତିପୋଷଣ କରୁଛନ୍ତି। କୋଭିଡ କଟକଣାକୁ କୋହଳ କରାଯାଇ ପାର୍କ, ମଲ୍, ମନ୍ଦିର, ସିନେମା ହଲ୍ ପ୍ରଭୃତି ପ୍ରଶାସନିକ ଅନୁମତି ମିଳିଥିଲା ବେଳେ ବିବାହ କାର୍ଯ୍ୟ, ଶୁଦ୍ଧ କାର୍ଯ୍ୟକ୍ରମ ପାଇଁ କମ୍ ଲୋକରେ କରିବା ନିୟମ ବଳବତ୍ତର ରହିଥିବା ଯୋଗୁଁ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଏବଂ ସପ୍ଲାୟର ସେବା ପ୍ରଭାବିତ ହେଉଛି। ଏଣୁ ଆଜି ଏହି ସଂଗଠନ ପକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ଶତାଧିକ ମାଲିକ ଭଞ୍ଜନଗର ସହରରେ ଏକ ନୀରବ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପରା। ହୁଁ ପରା। ହୁଁ।